ସିକେ ନାଇଡୁ ଟ୍ରଫି ପାଇଁ ଘୋଷଣା ହେଲା ଖେଳାଳିଙ୍କ ନାଁ। ଅଣ୍ଡର 25 ଓଡ଼ିଶା କ୍ରିକେଟ ଦଳ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ଏନେଇ ଓସିଏ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଓଡ଼ିଶା ଦଳ ମାର୍ଚ୍ଚ 17 ତାରିଖରେ ତ୍ରିବେନ୍ଦ୍ରମ ଗସ୍ତ କରିବ। 2 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ 22 ତାରିଖରେ ଝାଡ଼ଖଣ୍ଡ, 29 ତାରିଖରେ ମଧ୍ୟପ୍ରଦେଶ ଏବଂ 5 ଏପ୍ରିଲରେ ହାଇଦ୍ରାବାଦ ସହିତ ମ୍ୟାଚ୍ ଖେଳିବ ଓଡ଼ିଶା ଟିମ୍। ଟିମ୍ ସହ ଆର୍ ଶ୍ରୀକାନ୍ତ ପରିଚାଳକ, ନଟରାଜ ବେହେରା ବ୍ୟାଟିଂ କୋଚ୍ ଏବଂ ରାକେଶ ମହାନ୍ତି ବୋଲିଂ କୋଚ୍ ଭାବରେ ଗସ୍ତ କରିବେ। ଟ୍ରଫିର ଖେଳାଳିମାନେ ହେଲେ ରାକେଶ ମହାନ୍ତି କ୍ୟାପ୍ଟେନ୍, ଗୌରବ ଚୌଧୁରୀ, ଏମ୍ ପ୍ରଶାନ୍ତ, ରୋଶନ ପ୍ରସାଦ, ଦେବାଶିଷ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ, ଅନିଲ ପରିଡ଼ା, ଶୁଭମ ସତରଜିତ, ଶୁଭଙ୍କର ବିଶ୍ୱାସ, ଆଶୀର୍ବାଦ ସ୍ୱାଇଁ, ସୌରଭ ଗୌଡ଼, କୃଷ୍ଣଚନ୍ଦ୍ର ବାରିକ, କୃଷ୍ଣା ପଲ୍ଲେଇ, ସତ୍ୟକାମ ଭରଦ୍ୱାଜ, ରାଜକିଶନ ପଟେଲ, ସୌରଭ କନୌଜିଆ, ତାରିଣୀ ସାହା, ପ୍ରଶାନ୍ତ ଦାସ, ତାପସ କୁମାର ଦାସ, ସୁନୀଲ କୁମାର ରାଉଲ, ସୁଶୀଲ ବାରିକ ଏବଂ ସୁକେଶ ହୀରା।
ଏଇଟା ହେଉଛି ସିକେ ନାଇଡୁ ଟ୍ରଫି ଡେଜ୍ ମ୍ୟାଚ୍ ପାଇଁ। ମ୍ୟାଚ୍ଟା କେରଳାରେ ହେଉଛି। 22 ତାରିଖରୁ ମ୍ୟାଚ୍ଟି ଆରମ୍ଭ ହେଉଛି। ଆମେ ଖେଳୁଛୁ ଝାଡ଼ଖଣ୍ଡ ସହିତ, ମଧ୍ୟପ୍ରଦେଶ ଆଉ ହାଇଦ୍ରାବାଦ। 17 ତାରିଖରୁ ଟିମ୍ ଟ୍ରାଭେଲ୍ କରିବ। ସେଠି 2 ଦିନ କ୍ୱାରେଣ୍ଟାଇନ୍ ରହିବ, ପ୍ଲସ୍ 2 ଦିନ ପ୍ରାକ୍ଟିସ୍ ଅଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ 22ଟି ପ୍ଲେୟାରଙ୍କୁ ସିଲେକ୍ଟ କରୁଛୁ, ଯେଉଁଥିରେ କି ରାଜେଶ ମହାନ୍ତି କ୍ୟାପ୍ଟେନ୍ ଅଛନ୍ତି।
ଆଚ୍ଛା, ଟିମ୍ କେମିତି ଦେଖୁଛନ୍ତି? ସେଟଅପ୍ କେମିତି ରହିଛି ଟିମ୍ର? ଅପ୍ ଆଣ୍ଡ ଡାଉନ୍ କେମିତି ଦେଖୁଛନ୍ତି ଟିମ୍?
ଟିମ୍ ବହୁତ ଭଲ ଅଛି, କାରଣ ଯେଉଁମାନେ ଜୁନିୟର ଅଣ୍ଡର 19ରେ ଯେଉଁମାନେ ପରଫର୍ମାନ୍ସ କରିଥିଲେ, ଯେମିତିକି ଆପଣଙ୍କର ଆଶୀର୍ବାଦ ସ୍ୱାଇଁ ହୁଅନ୍ତୁ, ସୁଶୀଲ ବାରିକ ହୁଅନ୍ତୁ, ଯିଏକି ଚ୍ୟାଲେଞ୍ଜର ଟ୍ରଫି ଖେଳିଥିଲେ, ପ୍ଲସ୍ ଆପଣଙ୍କର ଏଇଠି ଯେଉଁ ସିଲେକ୍ସନ୍ ମ୍ୟାଚେସ୍ ହେଲା, ସେଥିରେ ବି ଏଇ ଦୁଇଟି ପ୍ଲେୟାର ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। So it's a mixture from under 19ରୁ ବି ଅଛନ୍ତି, ନ୍ୟୁ କମର୍ସ ବି ଅଛନ୍ତି, କିଛିଟା ପ୍ଲେୟାର କମ୍ ବ୍ୟାକ୍ କରିଛନ୍ତି, ଲାଇକ୍ ଗୌରବ ଚୌଧୁରୀ ଇଞ୍ଜୁରି ହେଇଯାଇଥିଲେ, ରଞ୍ଜି ଟ୍ରଫି ଖେଳି ପାରିନଥିଲେ। ତାଙ୍କ ପାଇଁ ଗୋଟେ ବହୁତ ଭଲ ଚାନ୍ସ। ଏଥିରେ ଡେଜ୍ ମ୍ୟାଚ୍ରେ ପରଫର୍ମ କଲେ he may be picked for next season ପାଇଁ।
ଆଚ୍ଛା, କେମିତି ଅଲରାଉଣ୍ଡରସିପ୍ କେମିତି ରହିଛି ଟିମ୍ର?
ଟିମ୍ ଭଲ ଅଛି, ଭଲ କମ୍ବିନେସନ୍ ଅଛି ନୂଆ ପିଲାଙ୍କ। ଯଦି ମୁଁ କହିବି, ନୂଆ ପିଲା ଭିତରେ ବହୁତ ଭଲ ବ୍ୟାଟିଂ ଅର୍ଡ଼ର ହେବ, କାରଣ ଅନିଲ ପରିଡ଼ା ଅଣ୍ଡର 19 ତାଙ୍କର ଓଭରେଜ୍ ହେଇଯାଇଛି। ତ ଏଥିରେ 25ରେ ମୋତେ ଲାଗୁଛି he is a good prospect। ଆଉ ଓଡ଼ିଶା ପାଇଁ ବି ଭଲ ପ୍ରସ୍ପେକ୍ଟ ଅଛି ଅନିଲ ପରିଡ଼ାଙ୍କର। ତାପରେ ପ୍ଲେୟାର ଲାଇକ୍ ପ୍ରଶାନ୍ତ ରାଣା, ଆପଣମାନେ ସମସ୍ତେ ଜାଣିଥିବେ, ରଞ୍ଜି ଟ୍ରଫି ଖେଳିଥିଲେ ବମ୍ବେ ସହିତ, ବହୁତ ଭଲ ବୋଲିଂ କରିଥିଲେ। ତାଙ୍କ ପାଇଁ ବି ଗୋଟେ ଅପରଚ୍ୟୁନିଟି ମିଳିବ। ଏଇସବୁ ମ୍ୟାଚେସ୍ରେ ପରଫର୍ମ କଲେ ଆଗାମୀ ମ୍ୟାଚେସ୍ରେ ରଞ୍ଜି ଟ୍ରଫିରେ ତାଙ୍କର ଏଇଟା କନଫିଡେନ୍ସ ବଢ଼ିବ।